ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜେପି ସ୍ୱାଗତ କରୁଛି ଜେପି ଜବ୍ ଅପଡ଼େଟ୍ର ଆଉ ଏକ ଇନଫର୍ମେସନାଲ୍ ଭିଡ଼ିଓକୁ। ଆପଣମାନେ ଜାଣିଥିବେ, ହାୟର ଏଜୁକେସନ୍ ତରଫରୁ ପିଜି ପାଇଁ SOP ଜାରି ହେଇଛି। ଏସ୍ଓପିରେ ଯାହା ବି ଦେଇଛି ସମସ୍ତେ ଦେଖିସାରିଥିବେ। ମୁଁ ତା ପାଇଁ ଭିଡ଼ିଓଟି ଅପଲୋଡ଼ କରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓକୁ ଆପଣମାନେ ମୋର ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। SOP means standard operation procedure ସମସ୍ତେ ପଢ଼ିଥିବେ। ସେଥିରେ ଗୋଟିଏ ଡାଉଟ୍ ରହିଛି ଯେ ସ୍ଲାଇଡ୍ ଅପ୍ ଅପସନ୍ଟି କ'ଣ? ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସ୍ଲାଇଡ୍ ଅପ୍ ଅପସନ୍ଟି କ'ଣ, ତାକୁ କିପରି ଆପ୍ଲାଏ କରିବେ, ସେସବୁ ବିଷୟରେ ମୁଁ ଡିଟେଲ୍ସରେ ଏଇ ଭିଡ଼ିଓରେ ଜଣାଇବି। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏସ୍ଓପିର ପଏଣ୍ଟ ନମ୍ବର 8ରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଜଣାଇ ଦେଇଛି ଯେ slide option form will be enabled in the students login for submitting OTP based consent for participating in the slide up process for next round. If an applicant does not opt for slide up in his her student login, he will not be considered for slide up to his or her higher education higher option institution. ଏହାର ମାନେ ହେଉଛି ଯେ ଯଦି ଜଣେ ଷ୍ଟୁଡେଣ୍ଟ ସ୍ଲାଇଡ୍ ଅପ୍ ଅପସନ୍ରେ ଚୁଜ୍ କରିବ, ଏହି ଅପସନ୍ରେ ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ମିଳିଯିବ। ସେଠାରେ ଆପଣ OTP ସାହାଯ୍ୟରେ ସ୍ଲାଇଡ୍ ଅପ୍ କନସେଣ୍ଟ ପାର୍ଟିସିପେଟ୍ କରିପାରିବେ। ଯଦି ଆପଣ ସ୍ଲାଇଡ୍ ଅପ୍ ଅପସନ୍ ଚୁଜ୍ ନ କଲେ, ତାହେଲେ ନେକ୍ସଟ ରାଉଣ୍ଡକୁ ବଢ଼ିପାରିବେ ନାହିଁ। ଏହା କେମିତି କରିବେ, ଆସନ୍ତୁ ଦେଖିନେବା। ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବାର ଡେଟ୍ ରହିଛି 5 ଡିସେମ୍ବର 2020। ଏଥିରେ ଆଡ଼ମିସନ୍ କରିବା ପରେ student slide up consent OTP ମାଧ୍ୟମରେ ପାର୍ଟିସିପେଟ୍ କରିପାରିବେ। ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ 9 ଡିସେମ୍ବର 2020ରୁ 11 ଡିସେମ୍ବର 2020 ମଧ୍ୟରେ ରହିଛି ଏବଂ ସ୍ଲାଇଡ୍ ଅପ୍ କନସେଣ୍ଟଟି ଆପଣଙ୍କ 9 ଡିସେମ୍ବର 2020ରୁ 12 ଡିସେମ୍ବର 2020 ପର୍ଯ୍ୟନ୍ତ କରିପାରିବେ। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରିବେ, ସେଇମାନେ ହିଁ କେବଳ ସ୍ଲାଇଡ୍ ଅପ୍ ଅପସନ୍ ଫର୍ମ ପାଇଁ ଆବେଦନ କରିପାରିବେ। ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିନେବା ଯେ କିପରି ସ୍ଲାଇଡ୍ ଅପ୍ର ପ୍ରୋସେସ୍ ରହିବ। ଦେଖନ୍ତୁ, ଯଦି ଷ୍ଟୁଡେଣ୍ଟଟେ ବାୟୋଟେକ୍ନୋଲୋଜି ପାଇଁ ଚାରୋଟି କଲେଜରେ ପ୍ରିଫରେନ୍ସ ଦେଇଛି ଏବଂ ତାର ଫାର୍ଷ୍ଟ ସିଲେକ୍ସନରେ ଚତୁର୍ଥ ନମ୍ବର କଲେଜଟି ଆସିଗଲା, ତାହେଲେ ସେ ସେହି କଲେଜରେ ଆଡ଼ମିସନ୍ କରିବ। ତାପରେ ସ୍ଲାଇଡ୍ ଅପ୍ କନସେଣ୍ଟରେ ଭାଗ ନେବ। ଏ ସ୍ଲାଇଡ୍ ଅପ୍ କନସେଣ୍ଟରେ ଭାଗ ନେଇ ସାରିଲା ପରେ ଉପରେ ଦିଆଯାଇଥିବା ତାର ତିନୋଟି କଲେଜରୁ ଆଡ଼ମିସନ୍ କରିବା ପାଇଁ ସୁଯୋଗ ସୃଷ୍ଟି ହେବ। ଯଦି ଆପଣ ସ୍ଲାଇଡ୍ ଅପ୍ ଅପସନ୍ କରୁନାହାନ୍ତି, ତାହେଲେ ଆପଣ ସେଇ 4 ନମ୍ବର କଲେଜରେ ଲକ୍ ହୋଇଯିବେ ଏବଂ ସେଠାରେ ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ। ଯଦି ଉପର କଲେଜରେ ଭ୍ୟାକେନ୍ସି ରହିଥିବ, ତାହେଲେ ସେକେଣ୍ଡ ସିଲେକ୍ସନ୍ ପ୍ରୋସିଡ଼ିଓରରେ ଆପଣଙ୍କ ମାର୍କ ମଧ୍ୟ କାଉଣ୍ଟ କରାଯିବ ଏବଂ ଆପଣଙ୍କ ମାର୍କ ଅନୁସାରେ ଉପର ତିନୋଟି କଲେଜର ଆଡ଼ମିସନ୍ ମିଳିଯିବ। ଏହିପରି ମଧ୍ୟ ସେକେଣ୍ଡ ଓ ଥାର୍ଡ଼ ସିଲେକ୍ସନରେ ହେବ। ତ ଏହିପରି ରହିଛି ସ୍ଲାଇଡ୍ ଅପ୍ର ପ୍ରୋସେସ୍। ତ ଆପଣମାନେ ସବୁ ବୁଝିପାରିଥିବେ। ଧନ୍ୟବାଦ।